ଭାରତ ସ୍ୱାଧୀନତାର 75 ବର୍ଷକୁ ସ୍ମରଣ କରି ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ଭାରତ ସରକାରଙ୍କ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଦେଶର 3 ଜୁଲାଇରୁ 17 ସେପ୍ଟେମ୍ବର 75 ଦିନ ମଧ୍ୟରେ ଦେଶର 75ଟି ବେଳାଭୂମି ସଫା କରିବା ପାଇଁ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହା 3 ଜୁଲାଇରୁ ଆରମ୍ଭ ହୋଇ 17 ସେପ୍ଟେମ୍ବର ଆନ୍ତର୍ଜାତୀୟ ବେଳାଭୂମି ପରିଷ୍କାର ଦିବସ ପର୍ଯ୍ୟନ୍ତ ଭାରତ ସରକାରଙ୍କ ବିଭିନ୍ନ ବିଭାଗ ସମେତ ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ସଫେଇ ଅଭିଯାନ ଚାଲୁ ରହିଥିଲା। ପ୍ରତିବର୍ଷ ସେପ୍ଟେମ୍ବର ତୃତୀୟ ଶନିବାରକୁ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ରୂପେ ପାଳନ କରାଯାଏ। ଚଳିତ ବର୍ଷ 17 ସେପ୍ଟେମ୍ବର, ଯାହାକି ସମକ୍ଷକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଯିଏ ସ୍ୱଚ୍ଛତା, ସମୁଦ୍ର ବେଳାଭୂମି ସୁରକ୍ଷା, ପରିବେଶ ଏବଂ ଜଳବାୟୁ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। ଅଭିଯାନର ମୂଳ ଲକ୍ଷ୍ୟ ଥିଲା ସମୁଦ୍ର ଉପକୂଳରୁ 1500 ଟନ୍ ଆବର୍ଜନା ହଟାଇବା, ଯାହା ସାମୁଦ୍ରିକ ଜୀବନ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ଲାଷ୍ଟିକ୍ ମୁକ୍ତ ହେବ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗଞ୍ଜାମ ବ୍ଲକ ବଟେଶ୍ୱର ବେଳାଭୂମିର ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଲେଫ୍ଟ ଜେନେରାଲ ପ୍ରଦୀପ ମୋଡ଼କ, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ, ଗୋପାଳପୁର ପୋର୍ଟ ବିଜୟ ରାଓ ଯୋଗଦେଇ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ଆମେ ସମସ୍ତଙ୍କୁ ଆମ ଉପକୂଳ ଏବଂ ଜଳପଥ ଗୁଡ଼ିକର ସୁରକ୍ଷା ପାଇଁ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ଆମ ପୃଥିବୀ ପାଇଁ ସମୁଦ୍ର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଏବଂ ଏହାକୁ ପରିଷ୍କାର ରଖିବା ପାଇଁ ଆମକୁ ମିଳିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଳିବନ୍ଧ ସରପଞ୍ଚ ସଂଯୁକ୍ତା ପ୍ରଧାନ, ସମିତି ସଭ୍ୟା ଉଷାରାଣୀ ପ୍ରଧାନ, ଆଇନଜୀବୀ ଛାୟାକାନ୍ତ ପ୍ରଧାନ, ଯୁବ ସଂଗଠକ ରଞ୍ଜିତ ପଲାଇ ସମେତ ଏହି କାର୍ଯ୍ୟକ୍ରମରେ NCC Brahmapur, forest guard, Gopalpur port limited, Nehru ଯୁବକେନ୍ଦ୍ର ବ୍ରହ୍ମପୁର, ସାତ୍ୱିକ ସୋଲ୍ ଫାଉଣ୍ଡେସନର ସଦସ୍ୟ କେ ଗୁରୁନାଥ ରେଡ୍ଡି, ଡି ବଳରାମ ରେଡ୍ଡି ସମେତ ଗଞ୍ଜାମ ସିନିୟର ଟିମ୍, ଗଞ୍ଜାମ ଡିଗ୍ରୀ କଲେଜ, ଜଗନ୍ନାଥ degree college ରମ୍ଭାର ଶତାଧିକ ଛାତ୍ରଛାତ୍ରୀ ଏବଂ ପରିବେଶ ପ୍ରେମୀ ସାମିଲ ହୋଇଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।